ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 12 ଜୁନ ଶନିବାର 2021, ଜ୍ୟେଷ୍ଠ 20 ଦିନ, ତିଥି ଜ୍ୟେଷ୍ଠ କୃଷ୍ଣ, ନକ୍ଷତ୍ର ହେଉଛନ୍ତି ଆଜି ରୋହିଣୀ। ସୂର୍ଯ୍ୟୋଦୟ ହେଉଛନ୍ତି 6ଟା ଓ ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା 3ରେ। ଘାତଚନ୍ଦ୍ର ହେଉଛନ୍ତି ବିଛା, ଘାତବାର ତୁଳା ଆଉ କୁମ୍ଭ। ଆଜି ଶୁଭ ବେଳା ହେଉଛି 9ଟା 10 ମିନିଟରୁ ଦିନ 12ଟା 2 ମିନିଟ ପର୍ଯ୍ୟନ୍ତ ଓ ଶୁଭ ବେଳା ହେଉଛି ସକାଳ 8ଟା 2 ମିନିଟରୁ ଦିନ 9ଟା ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆଜି ଆପଣ ଏଭଳି କିଛି କରିବେ ଯାହାଦ୍ୱାରା ଆପଣ ଆଖପାଖ ଲୋକରେ ଆପଣମାନଙ୍କୁ ପ୍ରଭାବିତ କରିପାରନ୍ତି। ଆଜି ଆପଣଙ୍କ ଯୋଗ୍ୟତା ଚରମ ସୀମାରେ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପ୍ରଦର୍ଶନ ପ୍ରଶଂସନୀୟ ରହିପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜି ପାପଗ୍ରହଯୁକ୍ତ ବୁଧାନାପତିଙ୍କ ଗୃହରେ ଥିବାରୁ ବନ୍ଧୁଙ୍କ ସହ ଅର୍ଥକୁ ନେଇ କେନ୍ଦ୍ର କରି ବିତର୍କ ହୋଇପାରେ। ଆପୋଷ ଆଲୋଚନା ମିଳାମିଶାରୁ ପାରିବାରିକ ସମସ୍ୟାର ସମାଧାନ ଘଟିବ। ନିଜ ନିଜର ସ୍ୱାର୍ଥହାନି ଆଶଙ୍କାରେ ଆତ୍ମୀୟମାନେ ଦୂରେଇ ଯାଇପାରନ୍ତି। ଆଇନ ଅଦାଲତ ସମ୍ପର୍କରେ ଟେନସନ୍ କମିବା ସକାଶେ ଚେଷ୍ଟା କରିବା ଠିକ୍ ରହୁଛି। ସ୍ୱାସ୍ଥ୍ୟ ଠିକ୍ ରହିବା ହେତୁ ବନ୍ଧୁମାନଙ୍କ ସହିତ ଖେଳକୁଦରେ ସମୟ କାଟିବାକୁ ଚିନ୍ତା କରିପାରନ୍ତି। ସନ୍ଦେହଜନକ ଆର୍ଥିକ ନେବା ଦେବାରେ ଫସିବାଠୁ ସାବଧାନ ଅବଲମ୍ବନ କରନ୍ତୁ। ହଠାତ୍ ଆଜି ଆପଣଙ୍କୁ କିଛି ଗୋଟେ ଖୁସି ଖବର ମିଳିପାରେ, ଯାହା ଯୋଗୁଁ ଘର ଲୋକେ ଖୁସି ଅନୁଭବ କରିବେ। ପୁରୁଣା ସ୍ମୃତିକୁ ମନେ ପକାଇ ନିଜର ବନ୍ଧୁଙ୍କ ଠାରୁ ପୁଣି ଥରେ ସହଯୋଗ କରିବାର ଦିନ ରହୁଛି। ଯୋଗ୍ୟ ଲୋକଙ୍କ ନୂତନ ସଂସ୍ପର୍ଶରେ ଆସି ବିଚାର ଓ ଯୋଜନା ଆସିପାରେ। ଚନ୍ଦ୍ରମାଙ୍କ ସ୍ଥିତି କହୁଛି ଯେ ଆଜି ନିଜ ପାଇଁ ଆପଣଙ୍କ ପାଖରେ ବହୁତ ସମୟ ରହିବ, କିନ୍ତୁ ଆପଣ ଉପଯୋଗ କରିପାରିବେ ନାହିଁ। ଯେତେବେଳେ ଆପଣଙ୍କ ଜୀବନସାଥୀ ସବୁ ଭୁଲିକି ପ୍ରେମ ସହିତ ଆପଣଙ୍କ ପାଖକୁ ଆସିବେ, ତେବେ ଜୀବନ ଆହୁରି ସୁନ୍ଦର ଲାଗିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା ସେଥିପାଇଁ ଯୋଜନା ମଧ୍ୟ ଚିନ୍ତା କରିବେ। କର୍ମରେ ସଫଳତା ଆଶାଠାରୁ ଅଧିକ ରହିବ। ପରିବାରରେ ସୁଖ ଶାନ୍ତି ଅତୁଟ ରହିବ। ଭାଇ ଭଉଣୀଙ୍କ ପ୍ରତି ଶ୍ରଦ୍ଧା ଏବଂ ଆନ୍ତରିକତା ବୃଦ୍ଧି ପାଇବ। ଯେଉଁମାନଙ୍କ ଅଶ୍ବିନୀ ମେଷ, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିପାରନ୍ତି। ମହିଳାମାନେ ଭାତୃପ୍ରେମୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ବୃଷ ରାଶି, ଆଜି ଆପଣ ଆତ୍ମନିର୍ଭରତାକୁ ମୂଳ ରୂପ ଭାବେ ଗ୍ରହଣ କରିବେ। ଘରେ କିମ୍ବା ସାଙ୍ଗମାନଙ୍କ ପାଖରେ କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ସ୍ଥିର କରିବାକୁ ଥିଲେ ତାହା ଆଜି ସ୍ଥିର କଲେ ଆପଣଙ୍କ ପାଇଁ ଭଲ ରହୁଛି। ଆପଣଙ୍କ ଆକର୍ଷିକତା ବ୍ୟବହାର ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିପାରେ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ରହୁଛି। ଗ୍ରହ ନକ୍ଷତ୍ରଙ୍କ ଚଳନା ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନର ସୁଯୋଗ ଆଣିପାରେ। ପାରିବାରିକ ବିପଦକୁ ସମାଧାନ କରିବାରେ ଆପଣଙ୍କ ଚୁଲଚୁଲିଆ ସ୍ୱଭାବ ବିଶେଷ ଭୂମିକା ଗ୍ରହଣ କରିବ। ରାଶିର ପ୍ରଥମ ଭାଗରେ ବିଶେଷ ଗ୍ରହ ଯୋଗୁଁ ଦିନର ଦ୍ୱିତୀୟାର୍ଦ୍ଧରେ କେତେକ ସମସ୍ୟା ଆସିପାରେ। ଅସମ୍ପୂର୍ଣ୍ଣ କାମର ପୂର୍ଣ୍ଣାଙ୍ଗ କରିବାରେ ବିଜେତା ବ୍ୟକ୍ତି ସାହାଯ୍ୟ କରିପାରନ୍ତି। ଯାନ୍ତ୍ରିକ ଜିନିଷ, ଯାନବାହନ, ବସ୍ତ୍ରାଳଙ୍କାର, ଔଷଧପତ୍ର ଓ ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ସନ୍ତାନ ଅସନ୍ତୋଷଜନକ କାର୍ଯ୍ୟ ହେତୁକ ଦୁଶ୍ଚିନ୍ତା ଆସିପାରେ। ନିଜ ପ୍ରିୟାର ଅନୁପସ୍ଥିତିରେ ଆପଣ ନିଜକୁ ପୂର୍ଣ୍ଣ ରୂପେ ଖାଲି ଅନୁଭବ କରିପାରିବେ। ଆପଣଙ୍କୁ ସବୁ ଜିନିଷ ପାଇବାର ଖୁବ୍ ଯୋଗ୍ୟତା ଅଛି, ତେଣୁ ଯାହା ମୌକା ମିଳିବ ତାକୁ ଆପଣାଇ ନିଅନ୍ତୁ। ଆଜି ଆପଣଙ୍କ ସମୟ ଅନାବଶ୍ୟକ ଏବଂ କୌଣସି ମହତ୍ତ୍ୱ ନଥିବା କାମରେ କଟିଯାଇପାରେ। ଆଜି ଆପଣଙ୍କୁ ନିଜର ଜୀବନସାଥୀଙ୍କ ସେହି ରୂପ ଦେଖିବାକୁ ମିଳିବ ଯାହା ଆପଣଙ୍କ ପାଇଁ ଭଲ ନୁହେଁ। ଶୁକ୍ଳ ପକ୍ଷର ଦ୍ୱିତୀୟ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନରେ ଅସ୍ଥିରତା, ଦୁଶ୍ଚିନ୍ତା ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ କୌଣସି ବିଶେଷ ସୂତ୍ର ଧନ ପ୍ରାପ୍ତି ହୋଇପାରେ। କର୍ମରେ ଯେତେ ସଫଳତା ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ମିଳିବ ନାହିଁ। ଯେଉଁମାନଙ୍କ ରୋହିଣୀ ଓ ମୃଗଶିରା ବୃଷ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିର ମନା ହୋଇପାରନ୍ତି। ମହିଳାମାନେ ସଞ୍ଚୟ କରିବା ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ମିଥୁନ ରାଶି, ଆଜି ଆପଣ ଦୈନିକ ଚର୍ଚ୍ଚାରେ ଏକ ନୂତନ ଦିଗରେ ଯାଇପାରନ୍ତି। ଆଜି ଆପଣ ସଦାସର୍ବଦା କାମ କରିବା ଅଭ୍ୟାସ ଛାଡ଼ି ସାଙ୍ଗମାନଙ୍କ ସହିତ ବୁଲିଯିବାକୁ ନିଷ୍ପତ୍ତି ନେବେ।
ପୁରୁଣା ବିଚାର ତ୍ୟାଗ କରି ଜୀବନର ନୂତନ ବିଚାର ଆଣିପାରନ୍ତି। ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ଦିଅନ୍ତୁ। ତାହା କଲେ ନା କେବଳ ଆପଣଙ୍କ ଆତ୍ମବିଶ୍ୱାସ ଓ ବ୍ୟବହାରରେ ବୃଦ୍ଧି ହେବ, ତା ଛଡ଼ା ଆପଣଙ୍କ ଡର, ଈର୍ଷା, ଘୃଣା ପରି ନକାରାତ୍ମକ ଭାବନା ମଧ୍ୟ କମିଯିବ। ଆଜି ଆପଣ ଅନନ୍ୟ ଜୀବନସାଥୀଙ୍କ ସହିତ ଘରର କିଛି ଜରୁରୀ ସାମାନ କିଣିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ଆର୍ଥିକ ସମସ୍ୟା ସାମାନ୍ୟ ବିଗିଡ଼ି ଯାଇପାରେ। ସାଙ୍ଗ ଜୀବନସାଥୀ ଆରାମ ଖୁସି ଦେବେ, ନଚେତ୍ ବାକି ଦିନ ଯାକ ନିରାଶ ହୋଇ ବିତିପାରେ। ସ୍ୱଭାବ ଗୃହକର୍ମୀ ଏବଂ କମାଧିପତି ଯୋଗୁଁ ଧୈର୍ଯ୍ୟର ସହ ସମସ୍ୟାର ମୁକାବିଲା କରିପାରନ୍ତି। ତଥାପି ପାପଗ୍ରହ ଓ ମଧ୍ୟସ୍ଥ ଗୃହ ହେତୁ ଅନ୍ୟର କଥା ଶୁଣି ବ୍ୟସ୍ତତା ଅନୁଭବ କରିବେ। ସାଧାରଣ କଥାରେ ସମ୍ପର୍କୀୟଙ୍କ ସହ କଳହର ସମ୍ଭାବନା ରହୁଛି। ହୋଟେଲ, ରେସ୍ତୋରାଁ ଓ ବାଣିଜ୍ୟ ବ୍ୟବସାୟ ଓ ପରିବହନରେ ଉନ୍ନତି କରିପାରନ୍ତି। ଆଜି ପ୍ରେମ ସମ୍ବନ୍ଧରେ ନିଜର ସ୍ୱତନ୍ତ୍ର ବିବେକର ବ୍ୟବହାର କରନ୍ତୁ। ସହକର୍ମୀ, ବରିଷ୍ଠ ଲୋକଙ୍କ ସହିତ ପୁରା ସହଯୋଗ ପାଇ କାର୍ଯ୍ୟରେ କାମ ଅତି ଶୀଘ୍ର ଶେଷ କରିପାରିବେ। ଆଜି ଘରେ କାହାକୁ ନ କହି ଆପଣ ବାହାରେ ସମୟ ଅତିବାହିତ କରିବାକୁ ଯାଇପାରନ୍ତି। ଆଜି ଆପଣ ଏକାକୀ ତ ରହିପାରିବେ, କିନ୍ତୁ ଶାନ୍ତି ନୁହେଁ। ଆପଣଙ୍କ ମନ ଚିନ୍ତାଗ୍ରସ୍ତ ରହିବ। ବହୁତ ସମୟ ପରେ ଆପଣ ଆପଣଙ୍କ ଜୀବନସାଥୀ ଗୋଟିଏ ଦିନ ଶାନ୍ତିରେ ବିତେଇ ପାରନ୍ତି, ଯେଉଁଥିରେ ଯୁକ୍ତିତର୍କ ନାହିଁ, କେବଳ ଭଲ ପାଇବା ହିଁ ରହୁଛି। ଧନ, ମାନ, ସମ୍ମାନ, ସ୍ୱାସ୍ଥ୍ୟ, ସମ୍ପଦ, ସୁଖାଦ୍ୟ, ସୁବସନ ପ୍ରାପ୍ତି ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି। କର୍ମରେ ସଫଳତା, ସମ୍ମାନ ଏବଂ ସମସ୍ତଙ୍କ ପ୍ରିୟ ପାତ୍ର ହେବେ। ମାନସିକ, ପାରିବାରିକ ଶାନ୍ତି ଓ ପରିବାର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଯେଉଁମାନଙ୍କ ପୁନର୍ବସୁ ମିଥୁନ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଆମୋଦ ପ୍ରମୋଦରେ ମନ ଦେବେ। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଷୋଡ଼ଶୀ। କର୍କଟ ରାଶି, ଯଦି ଆପଣ କୌଣସି ସ୍ଥାନରେ ଭଲ ଭାବରେ ରହିବା ପାଇଁ ଭାବୁଛନ୍ତି, ତେବେ ପୁଣି ଥରେ ଭଲ ଭାବରେ ଚିନ୍ତା କରନ୍ତୁ। ଆଜି ଆପଣଙ୍କୁ ନିଜ ଘର ବଦଳାଇବାକୁ ପଡ଼ିପାରେ। ଯଦି ଆପଣଙ୍କ ଇଚ୍ଛା ବିନା ଘର ବଦଳାଇବାକୁ ପଡ଼ିପାରେ, ତେବେ ନିରାଶ ହୁଅନ୍ତୁ ନାହିଁ, କାରଣ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ରହୁଛି। ଯେଉଁ ପରିବେଶ ଆପଣଙ୍କ ଚାରିଆଡ଼େ ଅଛି ଓ ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରୁଛି, ତାହାର ବାହାରକୁ ବାହାରନ୍ତୁ। ଅଷ୍ଟମ ଚନ୍ଦ୍ରସ୍ଥ ମଧ୍ୟାପତି କାରଣରୁ କୌଣସି ଈର୍ଷାଳୁ ବ୍ୟକ୍ତି ସମସ୍ୟା ବଢ଼ାଇ ଦେଇପାରନ୍ତି। ନିଜର କେହି ଜଣେ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବାକୁ ଆଗେଇ ଆସିବେ। ଧାର କରଜ, ଭଡ଼ା ସୂତ୍ରରୁ କିମ୍ବା ବନ୍ଧୁଙ୍କ ସାହାଯ୍ୟରେ ବକେୟା ଟଙ୍କା ପାଇପାରନ୍ତି। ଜମି ଜମା, କଳାକାର, ପ୍ଲଟିଂ ବ୍ୟବସାୟରୁ ଶୁଭ ଫଳ ପାଇପାରିବେ। ଯଦି ନିଜ ପାଇଁ ଧନ ସଞ୍ଚୟ କରିବାର ଆପଣଙ୍କ ଯୋଜନା ଅଛି, ସଫଳ ହୋଇପାରେ। ଆଜି ଆପଣ ଉଚିତ ମାତ୍ରାରେ ସଞ୍ଚୟ କରିବାରେ ସକ୍ଷମ ହୋଇପାରନ୍ତି। ସାଙ୍ଗ ପରିବାର ଲୋକଙ୍କ ସହିତ ଆନନ୍ଦରେ ସମୟ କାଟନ୍ତୁ। ଆପଣଙ୍କ ସାଙ୍ଗସାଥି ସମୟ କାଟିକି ବହୁତ ଖୁସି ଅନୁଭବ କରିବେ। ଆପଣ ନିଜର କଠୋର ପରିଶ୍ରମ ଓ ଧୈର୍ଯ୍ୟ ଯୋଗୁଁ ସଫଳତା ହାସିଲ କରିପାରନ୍ତି। ଆଜି ଧାର୍ମିକ ଓ ସାମାଜିକ ଉତ୍ସବ ପାଇଁ ଉତ୍ତମ ଦିନ ରହୁଛି। ଆପଣଙ୍କୁ ଖୁସି ଭରା ବୈବାହିକ ଜୀବନର ମହତ୍ତ୍ୱ ଅନୁଭବ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହୁଛି। ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି ଓ ପାରିବାରିକ ଭାରସାମ୍ୟ ଅଥୁହଳ ଭାବେ ବଢ଼ି ଚାଲିବ। କର୍ମରେ ଅନାଗ୍ରହ, ଆଳସ୍ୟତା ଭାବ ପ୍ରକାଶ ପାଇପାରେ ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ଠିକ୍ ନିଷ୍ପତ୍ତି ଓ ଉଚିତ ଅନୁଚିତ କର୍ମ ଜାଣିବାରେ ଅସମର୍ଥ ହେବେ। ଯେଉଁମାନଙ୍କ ପୁଷ୍ପା କର୍କଟ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ବଦଖର୍ଚ୍ଚି ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା ଭୁବନେଶ୍ୱରୀ। ସିଂହ ରାଶି, ଆଜି ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, କାରଣ ପଛରେ ଯେପରି ପଶ୍ଚାତାପ କରିବାକୁ ନ ପଡ଼େ। ଭାବିଚିନ୍ତି ନିଷ୍ପତ୍ତି ନେଲେ ଆପଣ ଶେଷରେ ସୁଖ ଭୋଗ କରିବେ। ଧ୍ୟାନ କଲେ ଶାନ୍ତି ମିଳିବ। ଆଜି ଆପଣ ବୁଝିପାରିବେ ନ ବୁଝି ସୁଝି ଧନ ଓ ଅର୍ଥର ଅପଚୟ ଦ୍ୱାରା ଭବିଷ୍ୟତରେ କ'ଣ କ୍ଷତି ହୋଇପାରେ। ଚନ୍ଦ୍ରଯୁକ୍ତ ଶୁକ୍ରଙ୍କ ଯୋଗୁଁ ଫାଇଦା ହାସଲ ପାଇଁ ସମ୍ପର୍କୀୟମାନେ ଫିନ୍ଦ୍ରି କିନ୍ଦ୍ରି କରିପାରନ୍ତି। ଗବେଷଣା, ଅନୁସନ୍ଧାନ, ଅଧ୍ୟାପନା, କଳା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ଉନ୍ନତି କରିପାରିବେ। ଅଫିସରେ ମିଥ୍ୟା ଭାଷଣ ସମାଲୋଚନାର ପାତ୍ର ହୋଇପାରନ୍ତି। ଅଭାବ ନଥିଲେ ମଧ୍ୟ ଆକସ୍ମିକ ଆବଶ୍ୟକତା ପୂରଣ ସକାଶେ ଧାର ସୂତ୍ର ଅର୍ଥ ପାଇପାରିବେ। ଆପଣଙ୍କ ବେଖାତିର ବ୍ୟବହାର ଆପଣଙ୍କ ମାତା ପିତାଙ୍କୁ ଦୁଃଖୀ କରିପାରେ। କୌଣସି ନୂତନ ଯୋଜନା ଆରମ୍ଭ କରିବା ପୂର୍ବରୁ ତାଙ୍କ ବିଚାର ବି ଜାଣି ନିଅନ୍ତୁ। ନିଜର ପ୍ରିୟାଠୁ ଦୂରେଇ ରହିବା ପାଇଁ ଆପଣ ତାଙ୍କର ଉନ୍ନତି ପରିସ୍ଥିତି ଅନୁଭବ କରିବେ। ଆପଣଙ୍କୁ ଉତ୍ତମ ପରିଶ୍ରମ କରିବା ପାଇଁ ନିଜ ଆଡ଼ୁ ପ୍ରୟାସ କରିବାର ଅଧିକ ଆବଶ୍ୟକତା ରହୁଛି। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁକୁ ଦେଖି ଆପଣ ଭାବ ବିହ୍ୱଳ ହୋଇପାରନ୍ତି ଏବଂ ତାକୁ ପୁରା ଦିନ ସଫା କରିବାରେ ଲାଗିଯାଇପାରନ୍ତି। ଯଦି ଆପଣ ନିଜ ଜୀବନସାଥୀଠାରୁ ସ୍ନେହର ଆଶା ରଖୁଛନ୍ତି, ତାହେଲେ ଆଜିର ଦିନ ଆପଣଙ୍କୁ ସବୁ ଆଶା ପୂରଣ ହେବ। ଭାଗ୍ୟରେ, କର୍ମରେ, ଆର୍ଥିକ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଆୟର ମାର୍ଗ ଅତି ଉତ୍ତମ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା, ଦରମାରେ କିଛି ବୃଦ୍ଧି ଘଟିପାରେ। ନୂତନ ବ୍ୟବସାୟ ପାଇଁ ଚୁକ୍ତିବନ୍ଧ ହେବେ।
ଓ ବ୍ୟବସାୟର ଶାଖା ବଢ଼ାଇବାର ଉଦ୍ୟମ ଜାରି ରଖିପାରନ୍ତି। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଉଦ୍ଯୋଗୀ ହେବେ। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ଆଜି ଆପଣ ନିଜର ଦୈନନ୍ଦିନ କାର୍ଯ୍ୟରେ କିଛି ନୂତନ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା ଜାରି ରଖିବେ। ଯାହା ଆପଣ ବହୁତ ପୂର୍ବରୁ କରିବାକୁ ଚାହୁଁଥିଲେ, ସେଥିପ୍ରତି ଧ୍ୟାନ ଦେବେ। ଆଜି ଦିନଟି ଆପଣଙ୍କ ପରିବାର ସଦସ୍ୟ ଏବଂ ସାଙ୍ଗମାନଙ୍କ ସହିତ ଭଲରେ କାଟିପାରନ୍ତି। ପିଲାମାନଙ୍କ କାରଣରୁ ଆପଣ ସନ୍ଧ୍ୟା ଖୁସିରେ ଚମକି ଉଠିବ। ଥକା ଓ ଦୁର୍ବଳତାକୁ ବିବାଦ କରିବା ପାଇଁ ଗୋଟିଏ ବଢ଼ିଆ ଦିନର ଯୋଜନା ବନାନ୍ତୁ। ତାଙ୍କ ସହିତ ରହିବା ଆପଣଙ୍କ ଶରୀରରେ ପୁଣି ଉର୍ଜାରେ ଭରିଦେବ। ରାଶିଠାରୁ ଦୂରସ୍ଥ ଗୁରୁ ହେତୁ ଘରୁ ଅଫିସ କାମର ଜଞ୍ଜାଳ ବଢ଼ି ଚାଲିବ। ପାରିବାରିକ ସ୍ତରରେ ଅନ୍ୟମାନଙ୍କ କାର୍ଯ୍ୟକଳାପ ନିଜ ପାଇଁ ଅସନ୍ତୋଷ ସୃଷ୍ଟି କରିପାରେ। ଭ୍ରମଣ କିମ୍ବା ଅନିଦ୍ରା ହେତୁକ ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ଆଜି ଇପ୍ସିତ ଅର୍ଥ ପାଇପାରିବେ। ବହୁ ଶ୍ରମ କଷ୍ଟି ସହିତ କାମଟି ହାସଲ କରିପାରନ୍ତି। ଯଦି ଆପଣ ଆପଣଙ୍କ ଘରେ କାହାଠାରୁ ଆପଣ ଉଧାର ନେଇଥାନ୍ତି, ତାହେଲେ ଆଜି ତାହା ଶୁଝି ଦିଅନ୍ତୁ, ନଚେତ ସେ ଆପଣଙ୍କ ବିପକ୍ଷରେ ଆଇନଗତ ମାମଲାର କାର୍ଯ୍ୟବାହୀ କରିପାରନ୍ତି। ଆପଣଙ୍କ ପିଲାଙ୍କ ପୁରସ୍କାର ବିତରଣ ସମାରୋହର ନିମନ୍ତ୍ରଣ ପାଇଁ ଖୁସି ଅନୁଭବ କରିବେ। ସିଏ ଆପଣଙ୍କ ଆଶା ପୂରଣ କରିବ ଓ ଆପଣ ନିଜ ଦ୍ୱାରା ନିଜ ସ୍ୱପ୍ନ ସାକାର ହେଉଥିବା ଦେଖି ବହୁତ ଖୁସି ପ୍ରକାଶ କରିପାରନ୍ତି। ସନ୍ଧ୍ୟାବେଳେ ବନ୍ଧୁମାନଙ୍କ ସାଙ୍ଗରେ ବୁଲାବୁଲି ବେଳେ ହଠାତ୍ ଭଲ ପାଇବାରେ ପଡ଼ିପାରନ୍ତି। ଆଜି କିଛି ଲାଭ ମିଳିପାରେ, କିନ୍ତୁ ଏହାପରେ ଆପଣ ଭଲ ଭାବରେ ନିଜ କଥା ରଖନ୍ତୁ ଓ କାର୍ଯ୍ୟରେ ଉତ୍ସାହ ବୃଦ୍ଧି କରନ୍ତୁ। ଆଜି ଆପଣ ଆପଣଙ୍କ କୌଣସି ବନ୍ଧୁଙ୍କ ସହ ସମୟ କାଟିପାରନ୍ତି, କିନ୍ତୁ ମଦ୍ୟପାନରୁ ନିଜକୁ ନିବୃତ୍ତ ରଖନ୍ତୁ, କାରଣ ଏହା କେବଳ ସମୟର ଅପଚୟ କରେ। ଜୀବନସାଥୀ ସହିତ ଆଜି ସନ୍ଧ୍ୟା ସମୟରେ ପ୍ରକୃତରେ କିଛି ବିବଶ ହେବାର ସମ୍ଭାବନା ରହୁଛି। ଘାତଚନ୍ଦ୍ର ହେତୁ କର୍ମ ପ୍ରତି ବିପଦ ଆସିପାରେ। କର୍ମରେ ବାଧାବିଘ୍ନ ଏବଂ କର୍ମରେ ଯେତେ ସୁଧାର ଆଣିବାକୁ ଚେଷ୍ଟା କଲେ ମଧ୍ୟ ସେଥିରେ ଅସଫଳ ହେବେ। ବାଣିଜ୍ୟ ବ୍ୟବସାୟରେ ଆୟ ଯାହା ହେବ, ତାହାଠାରୁ ଅଧିକ ଖର୍ଚ୍ଚରେ ଯାଇପାରେ। ପରିବାର ସୁଖ ଶାନ୍ତି ବ୍ୟାହତ ହେବ। ମନରେ ଅସ୍ଥିରତା ଏବଂ ବ୍ୟାକୁଳତା ଦେଖାଦେଇପାରେ। ଯେଉଁମାନଙ୍କ ଉତ୍ତର ଫାଲ୍ଗୁନୀ ଓ ଚିତ୍ରା କନ୍ୟା, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିପାରନ୍ତି। ମହିଳାମାନେ ଶାରୀରିକ ପୀଡ଼ା ଭୋଗିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। ତୁଳା ରାଶି, ଆଜି ଆପଣ ନିଜର ଉଗ୍ର ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ଆପଣଙ୍କ ପ୍ରିୟଜନ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଆପଣ ନିଜ ଜୀବନକୁ ନିଜେ ନେଇ ଚିନ୍ତା କଲେ ମଧ୍ୟ ମସ୍ତିଷ୍କକୁ ଶାନ୍ତ ରଖନ୍ତୁ। କାହାକୁ ଖରାପ ବ୍ୟବହାର ନ କରିବା ପାଇଁ ସେଥିପାଇଁ ଧ୍ୟାନ ଦିଅନ୍ତୁ। ଆଜି ଆପଣ ମାନସିକ ଯନ୍ତ୍ରଣା ଯୋଗୁଁ ସ୍ଥିର ନ ରହିପାରନ୍ତି, ତେଣୁ ସତର୍କ ହୋଇ ଅନ୍ୟମାନଙ୍କ ସାମ୍ନାରେ କଥାବାର୍ତ୍ତା ହୁଅନ୍ତୁ। ଏକ ନୂତନ ବିତ୍ତୀୟ ବୁଝାମଣା ଶେଷ ରୂପ ନେବ ଓ ଧନ ପ୍ରାପ୍ତି ହୋଇପାରେ। ଆଜି ନିଜ ଘର ସାଜସଜ୍ଜାରେ ସମୟ କଟାଇ ପାରନ୍ତି। ବାଦ ବିବାଦ ହେଲା ପରେ କଥା ଆଜି ଉଠାନ୍ତୁ ନାହିଁ। ଯଦି ନିଜ ସାଙ୍ଗସାଥୀଙ୍କୁ ଦେଖା କରିବାକୁ ଯାଉଛନ୍ତି, ଆଜି ମିଳିତ ସନ୍ଦିଗ୍ଧ ଯୋଜନାରେ ଅର୍ଥ ନିବେଶ କରନ୍ତୁ ନାହିଁ ଓ ନିଜର ଚିହ୍ନା ଲୋକଙ୍କ ଠାରୁ ପରାମର୍ଶ ନିହାତି ନିଅନ୍ତୁ। ସମାଧିପତି କର୍ମସ୍ଥ ଯୋଗୁଁ ଯେକୌଣସି ପ୍ରତିରୋଧକୁ ଏଡ଼ି କାମକୁ ହାସଲ କରିବେ। ପାରିବାରିକ ସ୍ଥିତି ଭଲ ରହିନପାରେ। ପିଲାଙ୍କ ବିଶୃଙ୍ଖଳିତ ଆଚରଣରେ କ୍ଷୁବ୍ଧ ହେବେ। ପରିସ୍ଥିତି ଠିକ୍ ନ ରହିବା କାରଣରୁ ଭୋଗ ବିଳାସରେ ବାଧା ଘଟିପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନରେ ମତାନ୍ତର ଦେଖାଦେଇପାରେ। ଆପଣ ନିଜ ନିଜକୁ ଭଲ ଭାବରେ ବୁଝିବା ଦରକାର। ଯଦି ଆପଣ ହଜିଗଲା ପରି ଅନୁଭବ କରୁଛନ୍ତି, ତାହେଲେ ସମୟ ନେଇ ନିଜର ବ୍ୟକ୍ତିତ୍ୱକୁ ଆକଳନ କରିବାକୁ ଚେଷ୍ଟା କରନ୍ତୁ। ବିବାହ କେବଳ ଗୋଟିଏ ଛାତ ଉପରେ ରହିବା ନା ନୁହେଁ, ପରସ୍ପର ସହିତ ସମୟ ବିତାଇବା ବି ଆବଶ୍ୟକ ରହୁଛି। ଭାଗ୍ୟରେ ଓ ଆର୍ଥିକ ଅବସ୍ଥାରେ ଉନ୍ନତି ଦେଖାଦେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି। କର୍ମରେ ସଫଳତା, ପଦସ୍ଥ କର୍ମଚାରୀଙ୍କ କୃପା ଲାଭ କରିପାରନ୍ତି। ଯେଉଁମାନଙ୍କ ଚିତ୍ରା ଓ ବିଶାଖା ତୁଳା, ସେମାନେ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନା ହୋଇପାରନ୍ତି। ମହିଳାମାନେ ଗୁରୁଜନଙ୍କ ସେବାରେ ବ୍ରତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ବିଛା ରାଶି, ଆପଣ ଆଖି ବନ୍ଦ କରି ବିଶ୍ୱାସ କରୁଥିବା ଅଭ୍ୟାସ ବନ୍ଦ କରିଦିଅନ୍ତୁ, ନଚେତ କୌଣସି ଦିନ ଆପଣ ସମସ୍ୟାରେ ପଡ଼ିପାରନ୍ତି। ନିଷ୍ପତ୍ତି ନେବା ସମୟରେ ଆପଣ ନିଜ ମନର କଥା ଶୁଣନ୍ତୁ। ଯଦି ସାମ୍ନା ଲୋକର କଥା ସତ ଲାଗିଥାଏ, ତେବେ ନିଷ୍ପତ୍ତି ତାଙ୍କ ହାତରେ ଛାଡ଼ି ଦିଅନ୍ତୁ। ନିଜର ଶରୀରର ଶକ୍ତି ଓ ଉର୍ଜାକୁ ବୃଦ୍ଧି କରିବା ଲାଗି ଆପଣଙ୍କ ପୂର୍ଣ୍ଣ ରୂପରେ ଆରାମର ଆବଶ୍ୟକତା ରହୁଛି, ନଚେତ ଶରୀରର କମଜୋରି ଆପଣଙ୍କ ମନରେ ନିରାଶାବାଦୀକୁ ଜନ୍ମ ଦେଇପାରେ। ପୁରାତନ ଜିନିଷ ଓ ଗହଣା ଉପରେ ନିବେଶ କଲେ ବହୁତ ଲାଭ ଉନ୍ନତି ହୋଇପାରେ। ମଙ୍ଗଳଙ୍କ ଦୁର୍ବଳତା ସାଙ୍ଗକୁ ରାଶିରେ କେତୁ ପ୍ରଭାବରୁ ସବୁ କାମ ଅସମ୍ପୂର୍ଣ୍ଣ ରହିବ। ପାରିବାରିକ ସମସ୍ୟା ସମାଧାନରେ ବନ୍ଧୁମାନେ ସହଯୋଗ କରିପାରିବେ। ଦକ୍ଷତା ଏବଂ ଏକାଗ୍ରତା ବୃଦ୍ଧି ହେତୁ କର୍ମକ୍ଷେତ୍ର ଅଗ୍ରଗତି ବେଶ ଦ୍ରୁତ ଭାବେ ଗଠି ଚାଲିବ। ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟ ଓ ଦୃଢ଼ ମନୋବଳ କାମକୁ ସହଜ ସାଧ୍ୟ କରିବାରେ ସହାୟକ ହେବ।
ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ଚିନ୍ତାର କାରଣ ବନିପାରେ ଓ ତାଙ୍କୁ ଚିକିତ୍ସାର ଆବଶ୍ୟକତା ରହୁଛି। ଆପଣଙ୍କ ପ୍ରିୟାଙ୍କ କଡ଼ା ଶବ୍ଦ କାରଣରୁ ଆପଣଙ୍କ ମନ ଆଜି ଖରାପ ରହିପାରେ। ଆପଣ ନିହାତି ସଫଳ ହେବେ, ଖାଲି ଗୋଟିଏ ଗୋଟିଏ କରି ମହତ୍ତ୍ୱପୂର୍ଣ୍ଣ ପାଦ ପକାଇବାର ଦରକାର ରହୁଛି। ଆଜି ଏମିତି ବ୍ୟବହାର କରନ୍ତୁ ଯେ ଆପଣ ଜଣେ ପ୍ରସିଦ୍ଧ କଳାକାର, କିନ୍ତୁ ଆପଣ ସେଇ ଜିନିଷର ପ୍ରଶଂସା କରନ୍ତୁ ଯିଏ କେବଳ ପ୍ରଶଂସାର ପାତ୍ର ଅଟନ୍ତି। ଆଉ ଜୀବନସାଥୀ ଆଜି ଆପଣଙ୍କୁ ହୋଇପାରେ କି ରାଗରେ ଆପଣଙ୍କୁ ଜଣାଇବେ କି ଆପଣଙ୍କ ସହିତ ରହିବା ତାଙ୍କୁ କ'ଣ କ'ଣ ଭୋଗିବାକୁ ପଡ଼ିଥିଲା। ଘାତବାର ଅଷ୍ଟମ ଚନ୍ଦ୍ର ହେତୁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଓ ଦୁର୍ଘଟଣା ଘଟିପାରେ। ବାଦ ବିବାଦ, ସ୍ୱାସ୍ଥ୍ୟ ଦୁର୍ଘଟଣା ଓ ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟଠାରୁ ବ୍ୟୟ ବହୁତ କମ୍ ରହିବ। କର୍ମରେ ବିଫଳତା, ବାଧାବିଘ୍ନ ଏବଂ ସମସ୍ତ କର୍ମ କଣ୍ଟକ ସଦୃଶ ମନେ ହେବ। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ଧନୁରାଶି, ଆଜି ଆପଣଙ୍କ ଜଣାଶୁଣା ଲୋକମାନଙ୍କ ମଧ୍ୟରେ ଚାଲିଥିବା ସମସ୍ୟାର ସମାଧାନ ହେବ। ଏଥିପାଇଁ ଆପଣ ପ୍ରଶଂସନୀୟ ହୋଇପାରନ୍ତି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବା ହେତୁ ବନ୍ଧୁମାନଙ୍କ ସହିତ ଖେଳକୁଦରେ ସମୟ କାଟିବାକୁ ଚିନ୍ତା କରିପାରନ୍ତି। ବିଗତ ଦିନରେ ଆପଣ ଯେଉଁ ଧନ ବିନିଯୋଗ କରିଥିଲେ, ଏବେ ତାହା ଆପଣଙ୍କୁ ଲାଭ ପ୍ରଦାନ କରିବ। ପାରିବାରିକ ଲୋକଙ୍କ ସାହାଯ୍ୟ ଆପଣଙ୍କ ଦରକାରକୁ ପୂରା କରିବ। ଆଜି ଆପଣଙ୍କ ଜୀବନସାଥୀ କୌଣସି ଉପହାର ଦେଇ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବେ। ଗୁରୁଙ୍କ ପ୍ରଭାବରୁ ପାରିବାରିକ ବୁଝାମଣା ଶୃଙ୍ଖଳିତ ହେବ। ଗୁରୁଙ୍କ ସଦ୍ଭାବ କିମ୍ବା ସହକର୍ମୀଙ୍କ ସହଯୋଗ ପାଇପାରିବେ ନାହିଁ। ଉତ୍ତର ଢାସା ନକ୍ଷତ୍ର ଶୁଭ ଖବର ପାଇଁ ଉଲ୍ଲସିତ ରହିବ ଏବଂ ବିଳାସ ପ୍ରାଯୁକ୍ତ ମଧ୍ୟରେ ସମୟ ଅତିବାହିତ ହୋଇପାରେ। ସଭା ସମିତିରେ ବନ୍ଧୁଙ୍କ ଅକାଟ୍ୟ ଯୁକ୍ତିକୁ ନେଇ ଗ୍ରହଣ କରିବାକୁ ବାଧ୍ୟ ହେବେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଦିନ ରହୁଛି, କାରଣ ତାଙ୍କୁ ହଠାତ୍ ବଡ଼ ଲାଭ ମିଳିପାରେ। ଆପଣଙ୍କ ଯାତ୍ରା ସନ୍ତୋଷଜନକ ରହିବ। ଆଜି ଆପଣଙ୍କୁ ରଙ୍ଗ ବେଶୀ ଗାଢ଼ା ଦେଖାଯିବ, କାହିଁକି ନା ପ୍ରେମରେ କେବଳ ପରିବେଶରେ ପ୍ରେମଳ ହୋଇ ପ୍ରେମ ରହୁଛି। ଘାତବାର ସପ୍ତମ ଚନ୍ଦ୍ର ହେତୁ ଘାତବାର ପ୍ରଭାବ କମ୍ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଓ ସ୍ତ୍ରୀ ହେତୁକ ଧନ ଲାଭ ହୋଇପାରେ। କର୍ମର ସଫଳତା, ମହିଳା ସହକର୍ମୀଙ୍କ ସହାୟତା ପାଇପାରିବେ। ଘାତବାର ହେତୁ ମନରେ ଅସ୍ଥିରତା ଓ ବିରକ୍ତି ଭାବ ପ୍ରକାଶ ପାଇବ। ଯେଉଁମାନଙ୍କ ପୂର୍ବ ଢାସା ଧନୁ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଆମୋଦ ପ୍ରମୋଦରେ ମନ ଦେବେ। ମହିଳାମାନେ ସ୍ୱାମୀ ଅନୁରକ୍ତା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ମକର ରାଶି, ଆପଣ ନିଜ କାର୍ଯ୍ୟରେ ସ୍ଥିର ହୋଇଥିବା ତାରିଖ ପୂର୍ବରୁ ଶେଷ କରିପାରୁନାହାନ୍ତି, ତେବେ ସାବଧାନ ରୁହନ୍ତୁ। ଯଦି ଆପଣ କୌଣସି ଚାକିରି କିମ୍ବା ଛାତ୍ରବୃତ୍ତି ପାଇଁ କାମ କରୁଛନ୍ତି, ତେବେ ସତର୍କତା ଅବଲମ୍ବନ କରିବା ଦରକାର। ଆଜି ନିଜର ଉର୍ଜା ସ୍ତରକୁ କାମରେ ଲଗାନ୍ତୁ। ଆଜି ଦିନ ସାରା ଧନର ଉତ୍ତମ ସଞ୍ଚାଳନ ହେବ ଓ ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ବି ହୋଇଯିବ। ଚତୁର୍ଥ ଏକାଦଶୀ ପତିଙ୍କ ପରୋକ୍ଷ ଭାବରେ ଆଜିର ପ୍ରତ୍ୟୁଷ ଯାତ୍ରା ଆନନ୍ଦଦାୟକ ରହିବ। ସାଙ୍ଗଠନିକ ସ୍ତରରେ କିମ୍ବା ରାଜନୈତିକ ନେତୃତ୍ୱ ନେଇ ପ୍ରଶଂସିତ ହୋଇପାରନ୍ତି। ନିଜର ଅଭିଳାଷ ପୂରଣ କରିବାକୁ ଯାଇ ବନ୍ଧୁ ଅସୁବିଧାରେ ପକାଇ ପାରନ୍ତି। ପାରିବାରିକ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଯୋଜନା ଗୁଡ଼ିକ ଠିକ୍ ଭାବେ ସମ୍ପୂର୍ଣ୍ଣ ହେବ ନାହିଁ। ନିଜର ନିଷ୍ପତ୍ତି ପିଲାମାନଙ୍କ ଉପରେ ଚାପି ଦେବାରୁ ତାଙ୍କୁ ରୁଷ୍ଟ କରିପାରେ। ଭଲ ହେବ ଯଦି ଆପଣ ତାଙ୍କୁ ନିଜର ପକ୍ଷ ବୁଝାନ୍ତୁ, ତାହେଲେ ସେମାନେ ତା ପଛର କଥା ବୁଝିକି ଆପଣଙ୍କ କଥାକୁ ଆରାମରେ ସ୍ୱୀକାର କରିପାରିବେ। ବ୍ୟକ୍ତିଗତ ସମ୍ବନ୍ଧ ସମ୍ବେଦନଶୀଳ ଓ ସୂକ୍ଷ୍ମ ରହିବ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଦିନ ରହୁଛି, କାରଣ ତାଙ୍କୁ ହଠାତ୍ ବଡ଼ ଲାଭ ମିଳିପାରେ। ଏହି ରାଶିର ବ୍ୟକ୍ତିମାନେ ନିଜ ଅବସର ସମୟରେ ଆଧ୍ୟାତ୍ମିକ ବହି ପଢ଼ି ସମୟ ଅତିବାହିତ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଅନେକ ସମସ୍ୟାର ସମାଧାନ ହୋଇପାରିବ। ଆପଣଙ୍କୁ ନିଜ ଜୀବନସାଥୀକୁ ବୁଝାଇବାରେ ଆପଣଙ୍କୁ ଭୁଲ ହୋଇପାରେ, ଯାହା କାରଣ ପୁରା ଦିନ ଆପଣ ଦୁଃଖୀ ରହିବେ। ମନରେ ଉତ୍ସାହ, ଉଦ୍ଦୀପନା, ପରିବାର ସୁଖ ଶାନ୍ତି ଓ ଉତ୍ତମ ସ୍ୱାସ୍ଥ୍ୟ ସମସ୍ତଙ୍କୁ ବଶୀଭୂତ କରିବାର ଶକ୍ତି ଜାଗ୍ରତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନର ଆୟ ଉତ୍ତମ ରହୁଛି। କର୍ମରେ ସଫଳତା, ସହକର୍ମୀଙ୍କ ସହଯୋଗ ଓ କର୍ମସ୍ଥାନ ସମସ୍ତ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କ ପ୍ରବଳ ମକର, ସେମାନେ ଉପକୃତ ହେବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ମନ ଦେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଭୈରବୀ। କୁମ୍ଭ ରାଶି, ଆଜି ଆପଣ କୌଣସି ସରକାରୀ ଚାକିରି ପାଇ ସାକ୍ଷାତକାରକୁ ଦେଇପାରନ୍ତି, ଯିଏ ଆପଣଙ୍କୁ ସରକାରଙ୍କ ସମ୍ବନ୍ଧିତ କାମ କରିବାରେ ସାହାଯ୍ୟ କରିବ। ଆଜି ଅନ୍ୟ ଲୋକଙ୍କ ଚିନ୍ତା ଯୋଗୁଁ ନିଜକୁ ସମୟ ଦେଇପାରିବେ ନାହିଁ, ତେଣୁ ନିଜ ଉପରେ ଟିକେ ମଧ୍ୟ ସମୟ ଦିଅନ୍ତୁ ଓ ନିଜକୁ ଖୁସି ଦେବା ପାଇଁ କାମ କରନ୍ତୁ। ନିଜକୁ ଅବହେଳା କରିବାକୁ ଦିଅନ୍ତୁ ନାହିଁ। ବିବାହିତ ଦମ୍ପତିମାନଙ୍କୁ ଆଜି ଆପଣଙ୍କ ପଢ଼ା ପାଇଁ ଅଧା ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। କଳ୍ପନା ପଛରେ ଗୋଡ଼ାନ୍ତୁ ନାହିଁ ଓ ସତ୍ୟତାକୁ ସ୍ୱୀକାର କରନ୍ତୁ। ସାଙ୍ଗମାନଙ୍କ ସହିତ ବେଶୀ ସମୟ ବିତାନ୍ତୁ ନାହିଁ, ତାହା ବେଶୀ ଖୁସି ଦେବ।
ଆଜି ଦିନରେ ଆପଣ କୌଣସି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ଚମକି ଉଠିବେ। ସନ୍ତୋଷଜନକ ପରିଣାମ ପାଇବା ପାଇଁ କାର୍ଯ୍ୟକୁ ସଠିକ ଯୋଜନା ସହିତ କାର୍ଯ୍ୟକାରୀ ପ୍ରମାଣିତ କରନ୍ତୁ। କାର୍ଯ୍ୟସ୍ତର ଅସୁବିଧା ସମାଧାନ ପାଇଁ ଆପଣଙ୍କୁ ମାନସିକ ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କୁ ନେଇ ବାହାରକୁ ଯିବା ପାଇଁ ଯୋଜନା କରିପାରିବେ, କିନ୍ତୁ ତାଙ୍କର ଖରାପ ସ୍ୱାସ୍ଥ୍ୟ କାରଣରୁ ଆଜି ତାଙ୍କୁ ନେଇ ନପାରନ୍ତି ଓ ନିରାଶ ହେବେ। ତାହେଲେ ଆଜି ଆପଣଙ୍କ ସ୍ଥିତିରେ ବୃଦ୍ଧି ଅନୁଭବ କରିପାରନ୍ତି। ବୃହସ୍ପତିଙ୍କ ଯୋଗୁଁ ନୂତନ ଯୋଜନା ପାଇଁ ପରିବାର ପୂର୍ଣ୍ଣ ସହଯୋଗ ପାଇପାରିବେ। ବ୍ୟସ୍ତ ହୋଇ ରୁକ୍ଷ ବ୍ୟବହାର ପ୍ରଦର୍ଶନ ଦ୍ୱାରା ବନ୍ଧୁଙ୍କ ମନରେ ଆଘାତ ଦେଇପାରେ। ସ୍ୱାସ୍ଥ୍ୟର ଉନ୍ନତି ଯୋଗୁଁ ଆଶ୍ୱସ୍ତି ଲାଭ କରିବେ। ଅର୍ଥ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଭ୍ରାତୃ ସମ୍ପର୍କୀୟ ଜଣେ ବନ୍ଧୁଙ୍କ ମନକୁ ହାଲକା କରିପାରନ୍ତି। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା, ବିଦ୍ୟା ବୃଦ୍ଧି, ଜ୍ଞାନ ଗରିମାର ବିକାଶ ଘଟିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ଧରଣ ରହୁଛି। କର୍ମରେ ସଫଳତା, ପ୍ରଶଂସା ଏବଂ ସମସ୍ତଙ୍କ ଶ୍ରଦ୍ଧାଭାଜନ ହୋଇପାରନ୍ତି। ସନ୍ତାନମାନେ ଆଜ୍ଞାଧୀନ ହେବେ ଏବଂ ତାଙ୍କ କର୍ମକୁ ନେଇ ଖୁସି ବ୍ୟକ୍ତ କରିପାରନ୍ତି। ପିତାମାତାଙ୍କ କୃପା ଲାଭ, ପରିବାରରେ ହସ ଖୁସିର ପରିବେଶ ରହୁଛି। ଯେଉଁମାନଙ୍କ ଶତଭିଷା, ପୂର୍ବଭାଦ୍ର, କୁମ୍ଭ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେବେ। ମହିଳାମାନେ ସନ୍ତାନ ବଳସ୍ୟ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। ମୀନ ରାଶି, ଆଜି ଆପଣ ସାମାନ୍ୟ ଦୁଃଖିତ ରହିବେ, କାରଣ ଆଜି ଆପଣଙ୍କୁ ନିଜ ଲୋକ ହିଁ ନିରାଶ କରିପାରନ୍ତି। ଆପଣଙ୍କ କାମରେ ଦେଖାଯାଉଥିବା ବାଧା ବାନ୍ଧକ୍ଷଣୀୟ ରହିବ, ଯାହା ଉପଯୁକ୍ତ ସମୟରେ ସମାପ୍ତ ହୋଇଯିବ। ଖୋଲା ରହିଥିବା ଖାଦ୍ୟ ଖାଆନ୍ତୁ ନାହିଁ, ନଚେତ୍ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା କରିପାରନ୍ତି। କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁ ଘରକୁ ଆଜି ଯିବାର ସମ୍ଭାବନା ରହୁଛି। ହଠାତ୍ ମିଳିଥିବା କୌଣସି ସୁଖଦ ସମାଚାର ଆପଣଙ୍କ ନିଦରେ ମିଠା ସ୍ୱପ୍ନ ଦେବ। ଆପଣଙ୍କ ଆଧିପତ୍ୟ ବିସ୍ତାର କରିବାର ସ୍ୱଭାବ ଆଲୋଚନାର କାରଣ ବନିପାରେ। ପାପଗ୍ରହମାନେ ଚତୁର୍ଥ ଚନ୍ଦ୍ର ହେତୁ ପାରିବାରିକ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିପାରେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାର ବିଳମ୍ବ ଘଟୁଛି। ଯାତ୍ରା ଜିନିଷପତ୍ର ପ୍ରତି ସତର୍କତା ରହିବା ଉଚିତ, ନଚେତ୍ ଉଲଟପାଲଟ ହୋଇପାରେ। କର୍ମକ୍ଷେତ୍ର କିମ୍ବା ଆନୁଷ୍ଠାନିକ କାମରେ ଯୋଜନା ମୁତାବକ କାର୍ଯ୍ୟରେ ସଫଳତା ପାଇପାରିବେ। ଆଜି ଆପଣ ଅଳସୁଆ ହୋଇ ଶଯ୍ୟାତ୍ୟାଗ କରିବାକୁ କୁଣ୍ଠାବୋଧ କରିପାରନ୍ତି। ପରେ କିନ୍ତୁ ଆପଣ କିଭଳି ସମୟ ନଷ୍ଟ କରୁଛନ୍ତି ସେ କଥା ଭାବି ଅନୁତପ୍ତ କରିପାରିବେ। ଯଦି ଆପଣ ନିଜର ଜୀବନସାଥୀଙ୍କ ଠାରୁ ସ୍ନେହର ଆଶା ରଖୁଛନ୍ତି, ତାହେଲେ ଆଜିର ଦିନ ଆପଣଙ୍କ ପାଇଁ ସବୁ ଆଶା ପୂରଣ ହେବ। ଘାତବାର ଚତୁର୍ଥ ଚନ୍ଦ୍ର ହେତୁ ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କ ସହ ଅପ୍ରିୟତା ଘଟିପାରେ। ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ବାଣିଜ୍ୟ ବ୍ୟବସାୟରେ ସ୍ୱଳ୍ପ ଆୟ, ପରିବାରରେ କ୍ଷତି ପହଞ୍ଚିବ। କର୍ମରେ ବାଧାବିଘ୍ନ ଏବଂ ସହକର୍ମୀଙ୍କ ସହ ମତାନ୍ତର ଏବଂ ବିଫଳତାର ସାମ୍ନା କରିବାକୁ ପଡ଼ିପାରେ। ଯେଉଁମାନଙ୍କ ଉତ୍ତର ଫାଲ୍ଗୁନୀ, ମୀନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ଧୂମାବତୀ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.